ବଡ଼ନେଉଳିରେ ବିଜେଡି ପାଟଣା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଶନିବାର ଦିନ ପାଳିତ ହୋଇଯାଇଛି ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରତିଷ୍ଠା ଦିବସ। ବିଧାୟକ ଜଗନ୍ନାଥ ନାୟକଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ଦିବସ ଅବସରରେ କେନ୍ଦୁଝର ଜିଲ୍ଲାର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କମଳିନୀ ପାତ୍ର, ଛାତ୍ର ଜିଲ୍ଲା ଉପସଭାପତି ବିପ୍ଳବ କୁମାର ପୃଷ୍ଟି, ଜିଲ୍ଲା ଯୁବ ସଭାପତି କରୁଣାସାଗର ଖଟୁଆ, ଯୁବ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ଶାନ୍ତନୁ ବାରିକ, ସାହାରପଡ଼ା ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ପାଟଣା block chairman Biswanath Nayak, Jhumpura block chairman Sushant Nayak, ex MP representative Ajay Patnaik, Saharpada ବ୍ଲକର ଭାଇସ୍ ଚେୟାରମ୍ୟାନ୍ କିରଣବାଳା ସିଂ, ପାଟଣା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ବେହେରା, ସାହାରପଡ଼ା ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ପାଟଣା ବ୍ଲକ ଯୁବ ସଭାପତି ରଘୁବର ମହାନ୍ତ, ଝୁମ୍ପୁରା ବ୍ଲକ ଯୁବ ସଭାପତି ହରିଭକ୍ତ କୁନାଗିରି ଏବଂ ଜିଲ୍ଲା ପରିଷଦ ସୁରେଶ ଚନ୍ଦ୍ର ନାୟକଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ରହି ଏହି ପ୍ରତିଷ୍ଠା ଦିବସକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ସାହାରପଡ଼ାରୁ ନିଶିକାନ୍ତ ବେହେରା, ଚମ୍ପୁଆରୁ ଡମ୍ବରୁ ମହାନ୍ତ ଏବଂ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।